ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ ମାସ 21 ତାରିଖ, ଗୁରୁବାର। ଆସନ୍ତୁ ଆଜି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1, ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା QR code machine. ଟ୍ରେନରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଳ ଷ୍ଟେସନରେ ରହିବ ୱାନ୍ QR code machine. ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନ ସ୍ଥିତ under reserved ticketing system UTS କାଉଣ୍ଟରରେ ପ୍ରଥମ ଥର ଏକ QR code machine ସ୍ଥାପନ ହୋଇଛି। ଏହି ମେସିନ୍ରେ ଥିବା QR code କୋଡ଼ରେ ମୋବାଇଲ ଯୋଗେ ସ୍କାନ୍ କରି ଟିକେଟ୍ କରିପାରିବେ ଯାତ୍ରୀ। ଯଦି ଚାହିଁବେ ATM hard copy ବାହାର କରିବେ, ନହେଲେ ସଫ୍ଟ କରି ସାଙ୍ଗରେ ନେବେ। ଏଥିସହ ଟଙ୍କା ପଇଠ ମଧ୍ୟ ଡିଜିଟାଲ ମାଧ୍ୟମରେ ହେବ। ତେଣୁ ଯେଉଁମାନେ କ୍ୟାସଲେସ୍ ଚାହୁଁଥିବେ, ସେମାନଙ୍କ ପାଇଁ ଏହା ବିଶେଷ ଭାବେ ସୁବିଧା ହେବ। ନମ୍ବର 2, ପ୍ରତ୍ୟେକ ଝିଅକୁ ମାସିକ ମିଳିବ 10,000 ଟଙ୍କା। ଦ୍ରାବିଡ଼ା ମୁନେଟ୍ରା କାଜଗାମ ଡିଏମ୍କେ ଲୋକସଭା ନିର୍ବାଚନ 2024 ପାଇଁ ମ୍ୟାନିଫେଷ୍ଟୋ ପ୍ରକାଶ କରିଛି। ଲୋକସଭା ନିର୍ବାଚନ ପାଇଁ ମ୍ୟାନିଫେଷ୍ଟୋ ସହିତ ତାମିଲନାଡୁର 21ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛି। ଡିଏମ୍କେ ମ୍ୟାନିଫେଷ୍ଟୋରେ ଅନେକ ଆଶ୍ଚର୍ଯ୍ୟଜନକ ପ୍ରତିଶ୍ରୁତି ଅଛି। 64 ପୃଷ୍ଠାର ମ୍ୟାନିଫେଷ୍ଟୋରେ ତାମିଲନାଡୁର ନାଗରିକତ୍ୱ ସଂଶୋଧନ ଆଇନ CAA ଏବଂ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହା ବ୍ୟତୀତ ଶ୍ରୀଲଙ୍କା ତାମିଲମାନଙ୍କୁ ଭାରତୀୟ ନାଗରିକତା ଦେବା, ପ୍ରତ୍ୟେକ ଝିଅକୁ ମାସିକ 10,000 ଟଙ୍କା ଦେବା ଏବଂ ପେଟ୍ରୋଲ, ଡିଜେଲ ଏବଂ LPG ମୂଲ୍ୟ ହ୍ରାସ କରିବାକୁ କୁହାଯାଇଛି। ଯଦିଓ ଲୋକସଭା ନିର୍ବାଚନ ପାଇଁ ଡିଏମ୍କେ ମ୍ୟାନିଫେଷ୍ଟୋ ପ୍ରକାଶ କରିଛି, ତଥାପି ଅଧିକାଂଶ ପ୍ରସଙ୍ଗ ତାମିଲଙ୍କ ସହ ଜଡ଼ିତ। ଏହା ବ୍ୟତୀତ ସେହି ବିଷୟଗୁଡ଼ିକ ଉପରେ ଆଲୋଚନା କରାଯାଇଛି, ଯାହା ଦେଶର ସାଧାରଣ ଜନତାଙ୍କ ସହ ଜଡ଼ିତ। ତାମିଲନାଡୁର ସମସ୍ତ 39ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ନମ୍ବର 3, ରୁଷ ସହ ଯୁଦ୍ଧ ସମାପ୍ତି ପାଇଁ ହେଲା ଆଲୋଚନା ମୋଦି ଜେଲେନ୍ସ୍କିଙ୍କ ସହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଉଭୟ ନେତା ବିଭିନ୍ନ କ୍ଷେତ୍ରରେ ଭାରତ ୟୁକ୍ରେନ ଭାଗିଦାରୀ ଆହୁରି ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଚାଲିଥିବା ରୁଷିଆ ୟୁକ୍ରେନ ସଂଘର୍ଷ ଉପରେ ଆଲୋଚନା କରିବା ସମୟରେ ପ୍ରଧାନମନ୍ତ୍ରୀ ଭାରତର ଜନକେନ୍ଦ୍ରିତ ଆଭିମୁଖ୍ୟକୁ ଦୋହରାଇଥିଲେ ଏବଂ ଆଗକୁ ଯିବା ବାଟ ଭାବରେ ଆଲୋଚନା ଓ କୂଟନୀତି ପାଇଁ ଆହ୍ୱାନ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ସମଗ୍ର ସମସ୍ୟା ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସମସ୍ତ ପ୍ରୟାସକୁ ସମର୍ଥନ କରୁଛି ବୋଲି ସେ ଆଲୋକପାତ କରିଥିଲେ। ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ କରିବା ପାଇଁ ଭାରତ ତା'ର ସାମର୍ଥ୍ୟ ଭିତରେ ସବୁକିଛି ଜାରି ରଖିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନର ଜନସାଧାରଣଙ୍କ ପାଇଁ ଭାରତର ନିରନ୍ତର ମାନବିକ ସହାୟତାକୁ ପ୍ରଶଂସା କରିଛନ୍ତି। ନମ୍ବର 4, 2024 ଲୋକସଭା ନିର୍ବାଚନ ପାଇଁ ବୁଧବାରରୁ ଆରମ୍ଭ ହେଉଛି ନାମାଙ୍କନ ଦାଖଲ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। 102ଟି ଆସନ ଭିତରେ ତାମିଲନାଡୁ 39, ରାଜସ୍ଥାନ 12ଟି, ମଧ୍ୟପ୍ରଦେଶ 6ଟି ଆସନ, ଉତ୍ତରାଖଣ୍ଡ, ଆସାମ ଓ ମହାରାଷ୍ଟ୍ର 5ଟି ଲେଖାଏଁ ଆସନ, ବିହାର ପାଇଁ 4ଟି ଆସନ ରହିଛି। ପଶ୍ଚିମବଙ୍ଗରେ 3ଟି ଆସନ ଏବଂ ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ 2ଟି ଲେଖାଏଁ ଆସନରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେହିପରି ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା, ଆଣ୍ଡାମାନ ନିକୋବର, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ ଓ ପୁଡୁଚେରୀର ଗୋଟିଏ ଲେଖାଏଁ ସିଟ୍ରେ ପଡ଼ିବ ଭୋଟ। ବୁଧବାରଠାରୁ ଆରମ୍ଭ ନାମାଙ୍କନ ପତ୍ର ଦାଖଲ ହୋଇ ମାର୍ଚ୍ଚ 27ରେ ଶେଷ ହେବ। ନମ୍ବର 5, ଆୟାରଲାଣ୍ଡ ପ୍ରଧାନମନ୍ତ୍ରୀ ଲିଓ ବରାଡକର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଲିଓ ଗତ 2017ରେ ବିଶ୍ୱର ପ୍ରଥମ ଗେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଲିଓଙ୍କ ଏପରି ଅଚାନକ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ବ୍ୟକ୍ତିଗତ ଓ ରାଜନୈତିକ କାରଣରୁ ସେ ଏହି ପଦକ୍ଷେପ ଗ୍ରହଣ କରିଥିବା ଲିଓ କହିଛନ୍ତି। ପ୍ରଧାନମନ୍ତ୍ରୀ ପଦ ସହିତ ସେ ଫାଇନ୍ ଗେଲ୍ ପାର୍ଟିର ନେତା ଦାୟିତ୍ୱରୁ ଅବ୍ୟାହତି ନେବେ ବୋଲି କହିଛନ୍ତି। ନମ୍ବର 6, ଆଜିଠାରୁ ଖରା, 8ରୁ 10 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜିଠାରୁ ବଦଳିବ ପାଗ। ଆଜିଠାରୁ 24 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ 22ରୁ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି। ଆଗାମୀ 21ରୁ 24 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏ ବୃଦ୍ଧି ପାଇବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 7, ଜାତିସଂଘ ପ୍ରକାଶ କଲା ବିଶ୍ୱର ସୁଖୀ ରାଷ୍ଟ୍ର ତାଲିକା। ସପ୍ତମ ଥର ପାଇଁ ଲଗାତାର ସର୍ବୋଚ୍ଚ ସ୍ଥାନରେ ରହିଛି ଫିନଲାଣ୍ଡ। ସୁଖୀ ରାଷ୍ଟ୍ର ତାଲିକାରେ ଫିନଲାଣ୍ଡ ତଳେ ରହିଛନ୍ତି ଡେନମାର୍କ, ଆଇସଲାଣ୍ଡ ଏବଂ ସ୍ୱିଡେନ। ତାଲିକାରେ ଶୀର୍ଷରେ ଅଧିକାଂଶ ୟୁରୋପୀୟ ଦେଶ ରହିଥିବା ଦେଖିବାକୁ ମିଳିଛି। ମୋଟ 143 ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ତାଲିକାରେ ସବୁଠୁ ତଳେ ରହିଛି ଆଫଗାନିସ୍ତାନ। 2020ରେ ତାଲିବାନ ଆଫଗାନିସ୍ତାନ ଶାସନ ଭାର ଗ୍ରହଣ କରିବା ପରେ ଆଫଗାନିସ୍ତାନ ସବୁଠୁ ତଳେ ରହିଆସୁଛି।
ଗତ ବର୍ଷ 126 ନମ୍ବର ସ୍ଥାନରେ ଭାରତ ରହିଥିବା ବେଳେ ଏଥର ସ୍ଥାନରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବିକଶିତ ରାଷ୍ଟ୍ର ଆମେରିକା, ଜର୍ମାନୀ ପ୍ରଥମ ଥର ପାଇଁ ତାଲିକା ଶୀର୍ଷ 20 ଦେଶଙ୍କ ମଧ୍ୟରେ ସ୍ଥାନ ପାଇନାହାନ୍ତି। ଆମେରିକା 23 ନମ୍ବର ସ୍ଥାନରେ ରହିଥିବା ବେଳେ ଜର୍ମାନୀ 24 ନମ୍ବର ସ୍ଥାନରେ ରହିଛି। ନମ୍ବର 8, ମାର୍ଚ୍ଚ 31 ଅର୍ଥାତ୍ ରବିବାର ଖୋଲା ରହିବ ବ୍ୟାଙ୍କ। ଏନେଇ ସୂଚନା ଦେଇଛି ଆରବିଆଇ। ପ୍ରକୃତରେ ଚଳିତ ଆର୍ଥିକ ବର୍ଷ 2023-2024 ଶେଷ ଦିନ ରବିବାର ପଡ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଆରବିଆଇର ସୂଚନା ଅନୁଯାୟୀ ମାର୍ଚ୍ଚ 31 ଆର୍ଥିକ ବର୍ଷର ବାର୍ଷିକ କ୍ଲୋଜିଂ ହୋଇଥାଏ। ଏଥିପାଇଁ ସବୁ ବ୍ୟାଙ୍କ ଖୋଲା ରହିବ। ଏହା ସହ ଆୟକର ବିଭାଗ ମଧ୍ୟ ରବିବାର ଏହା ସବୁ ଅଫିସ ଖୋଲା ରଖିବା ନେଇ କହିଛି। ବ୍ୟାଙ୍କ ଏହି କାମ ପାଇଁ ଖୋଲିବ ତାହା ନୁହେଁ, ରବିବାର ସାଧାରଣ ଲୋକେ ମଧ୍ୟ ବ୍ୟାଙ୍କ ସେବା ପାଇପାରିବେ। ନମ୍ବର 9, ଆଇପିଏଲ୍ 2024 ସମସ୍ତ ମ୍ୟାଚ୍ କିପରି ଦେଖିବେ? ଆଇପିଏଲ୍ ମ୍ୟାଚ୍ ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ। ଚେନ୍ନାଇ ଏମ୍ ଚିଦାମ୍ବରମ ଷ୍ଟାଡିୟମ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ଏହି ମ୍ୟାଚ୍ ଗୁଡ଼ିକରେ ଲାଇଭ୍ ଷ୍ଟ୍ରିମିଂ ଏବଂ ପ୍ରସାରଣ ଆପଣ କେବେ, କେଉଁଠାରେ ଓ କିପରି ଦେଖିପାରିବେ? ଆପଣ ଜିଓ ସିନେମାରେ ଆଇପିଏଲ୍ 2024 ସିଜନ୍ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଆପଣ ଜିଓ ସିନେମାର ଅନ୍ୟ ଭାଷାରେ ମ୍ୟାଚ୍ ଉପଭୋଗ କରିବାକୁ ସମର୍ଥ ହେବେ। ଏଥିପାଇଁ ପ୍ରଶଂସକମାନଙ୍କୁ ସବସ୍କ୍ରିପସନ୍ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହି ସମୟରେ ଏହି ସିଜନର ଆପଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ମ୍ୟାଚ୍ ଲାଇଭ୍ ପ୍ରସାରଣ ଦେଖିପାରିବେ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3:30ରେ ଆରମ୍ଭ ହେବ। ଏହା ବ୍ୟତୀତ ସନ୍ଧ୍ୟା 7:30ରୁ ମ୍ୟାଚ୍ ଖେଳାଯିବ। ନମ୍ବର 10, ନାମ ଲୋଗୋ ବଦଳାଇଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଇପିଏଲ୍ ଆରମ୍ଭ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିଜ ଫ୍ରାଞ୍ଚାଇଜ୍ ନାମ ପରିବର୍ତ୍ତନ କରିଛି। ଏବେ ଏହା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବଦଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ରହିବ। ଏହା ସହିତ ଅଧିନାୟକ ଫାଫ ଡୁପ୍ଲେସି, ବିରାଟ କୋହଲି, ସ୍ମୃତି ମନ୍ଧାନା ଆରସିବିର ନୂଆ ନାଁ, ଲୋଗୋ ଓ ଜର୍ସି ଉନ୍ମୋଚନ କରିଛନ୍ତି। ଆଇପିଏଲ୍ ନାଁ ବଦଳାଇଥିବା ଫ୍ରାଞ୍ଚାଇଜ୍ ମଧ୍ୟରେ ଆରସିବି 3 ନମ୍ବର ଦଳ ଭାବେ ଉଭା ହୋଇଛି। ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟ ନିଜ ଦଳର ନାଁ ବଦଳାଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପୁରୁଣା ନାଁ ଦିଲ୍ଲୀ ଡେୟାର ଡେଭିଲ୍ସ ଥିବାବେଳେ ପଞ୍ଜାବ କିଙ୍ଗସର ନାଁ ପୂର୍ବରୁ କିଙ୍ଗସ୍ ଏକାଦଶ ପଞ୍ଜାବ ଥିଲା।